Hello everyone, welcome to Anshuman Study Channel. Word meaning practice. So let's start. Offense ମାନେ ଅପମାନ। ସଜେସନ୍ ମାନେ ପରାମର୍ଶ ଦେବା। ଏଲିଗାଣ୍ଟ ମାନେ ସୁନ୍ଦର। ଓସେନ୍ସ ମାନେ ମହାସାଗର। ମାର୍ଭଲିୟସ୍ ମାନେ ଆଶ୍ଚର୍ଯ୍ୟଜନକ। ରେସ୍ପେକ୍ଟ ମାନେ ସମ୍ମାନ।
ହାରାସମେଣ୍ଟ ମାନେ ନିର୍ଯାତନା।
ବିଲିଭ୍, ବିଲିଭର ଅର୍ଥ ହେଲା ବିଶ୍ୱାସ। ହାଉଏଭର ମାନେ ତଥାପି। ରିଏଲିଟି, ରିଏଲିଟିର ଅର୍ଥ ହେଲା ବାସ୍ତବତା। ପ୍ରପୋଜ, ପ୍ରପୋଜର ଅର୍ଥ ହେଲା ପ୍ରସ୍ତାବ ଦେବା। ଇଲ୍ୟୁସନ୍ ମାନେ ଭ୍ରମ। ସଫର ମାନେ ଭୋଗିବା। ପ୍ରୋଭାଇଡ, ପ୍ରୋଭାଇଡର ଅର୍ଥ ହେଲା ପ୍ରଦାନ କରିବା। ଜେଲସ୍, ଜେଲସ୍ର ଅର୍ଥ ହେଲା ଉତ୍ସାହୀ। ଆରାଇଭ୍, ଆରାଇଭ୍ର ଅର୍ଥ ହେଲା ପହଞ୍ଚିବା। ବାର୍ଗେନ୍, ବାର୍ଗେନ୍ର ଅର୍ଥ ହେଲା ମୂଲଚାଲ କରିବା। ଆବଲ୍, ଆବଲ୍ର ଅର୍ଥ ହେଲା ସକ୍ଷମ। ଇଭିଡେନ୍ସର ଅର୍ଥ ହେଲା ପ୍ରମାଣ। ଟେମ୍ପରେଚର, ଟେମ୍ପରେଚର ଅର୍ଥ ହେଲା ତାପମାତ୍ରା। ଡିସାପିୟର ମାନେ ଅଦୃଶ୍ୟ। ଟିୟର, ଟିୟରର ମାନେ ହେଲା ଚିରିବା। କ୍ରୁସିଆଲ ମାନେ ଗୁରୁତ୍ୱପୂର୍ଣ୍ଣ। ସ୍ପ୍ରେଡ୍ ମାନେ ବିସ୍ତାର କରିବା। ୱାଇଜ୍ ମାନେ ଜ୍ଞାନୀ। ଡାଇମଣ୍ଡ ମାନେ ହୀରା। ଲାୟର ମାନେ ମିଛୁଆ। ସେଣ୍ଡ ମାନେ ପଠେଇବା। ଫାଇନାଲି ମାନେ ଶେଷରେ। ଇଣ୍ଟୁ ମାନେ ଭିତରକୁ। ଲୋକାଲ ମାନେ ସ୍ଥାନୀୟ। ରିନ୍ସ ମାନେ ଧୋଇବା। ଥିଙ୍ଗ, ଥିଙ୍ଗ ମାନେ ଜିନିଷ। ସିମିଲାର ମାନେ ସମାନ। ଥ୍ରୋଟ୍ ମାନେ ଗଳା। ଆକୁରେଟ୍ ମାନେ ସଠିକ୍। ପ୍ରପର ମାନେ ଉପଯୁକ୍ତ। ଫ୍ରିକ୍ୱେଣ୍ଟଲି ମାନେ ବାରମ୍ବାର। ବ୍ରିଫଲି ମାନେ ସଂକ୍ଷେପରେ। କଲ୍ଟିଭେଟ୍ ମାନେ ଚାଷ କରିବା। କୋଅପରେସନ୍ ମାନେ ସହଯୋଗ। ସିନ୍ସ ମାନେ ପରଠାରୁ। ଡିଭାଇସ୍ ମାନେ ଉପକରଣ। କଲପ୍ରିଟ୍ ମାନେ ଦୋଷୀ। ଷ୍ଟୁପିଡ୍ ମାନେ ମୂର୍ଖ। ଭ୍ୟାଲୁଏବଲ୍ ମାନେ ମୂଲ୍ୟବାନ। ଡେଭିଲ୍ ମାନେ ଶୈତାନ। ଡ୍ୟୁ ଟୁ ମାନେ କାରଣରୁ।
କ୍ଲେ, କ୍ଲେର ଅର୍ଥ ହେଲା ମାଟି।
ଡୁଏଟ୍ର ଅର୍ଥ ହେଲା ଯୁଗଳ। କିପ୍ ମାନେ ରଖିବା। ଫେଥଫୁଲ୍ ମାନେ ବିଶ୍ୱସ୍ତ। ଫ୍ରଷ୍ଟ୍ରେଟ୍ ମାନେ ନିରାଶ। ୱେଲଫେୟାର ମାନେ କଲ୍ୟାଣ। ପାନିକ୍ ମାନେ ଆତଙ୍କିତ। ଡିଭିଜନ୍ ମାନେ ବିଭାଜନ। କନଭର୍ଟ ମାନେ ରୂପାନ୍ତର। ମୁଡ୍ ମାନେ ମନ। ଇନଷ୍ଟ୍ରକ୍ସନ୍ ମାନେ ନିର୍ଦ୍ଦେଶାବଳୀ। ଆକ୍ଟିଭିଟି ମାନେ କାର୍ଯ୍ୟକଳାପ। ଫୋକସ୍ ମାନେ ଧ୍ୟାନ ଦେବା। ଫଣ୍ଡାମେଣ୍ଟାଲ ମାନେ ମୌଳିକ। ଡିସିପ୍ଲି ମାନେ ଶିଷ୍ୟ। ଫଣ୍ଡ ମାନେ ପାଣ୍ଠି। ଡିସପ୍ଲେ ମାନେ ପ୍ରଦର୍ଶନ। ରେଭେଞ୍ଜ ମାନେ ପ୍ରତିଶୋଧ। ଇନଷ୍ଟେଡ୍ ମାନେ ଏହା ପରିବର୍ତ୍ତେ। ଗ୍ଲାନ୍ସ ମାନେ ଝଲକ। ସୁଡ୍ ମାନେ ଉଚିତ। ଗ୍ଲିଟର ମାନେ ତେଜସ୍ୱୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କର ହେଲ୍ପରେ ଆସେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.